ପିଲାମାନେ, ଆପଣମାନଙ୍କର ମୁଁ ଯେମିତି କହିଥିଲି ନା, 2 mark, 3 mark long question total ଉପରେ କଭର୍ କରିଲା ପରେ ଆପଣଙ୍କର ମୁଁ 1 ମାର୍କକୁ ଆସିବି। ତ 2 ମାର୍କ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍, 3 ମାର୍କ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍, 7.5 ମାର୍କ ଲଙ୍ଗ୍ କ୍ୱେଶ୍ଚିନ୍ ଆମର ଆନ୍ସର୍ ସହିତ ଗୋଟେ ଗୋଟେ ଅପଲୋଡ଼ ହେଉଛି। କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଇଛି, ଠିକ୍ ଅଛି। ତ ଆଜିଠୁ ଆରମ୍ଭ କରିବା ଆମେ 1 ମାର୍କ କ୍ୱେଶ୍ଚିନ୍। ଓକେ, ଏବେଠୁ ଆରମ୍ଭ କରିବା 1 ମାର୍କ କ୍ୱେଶ୍ଚିନ୍, ଯେଉଁଟାକି ମୁଁ ଟପ୍ ଟପ୍ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିବି, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ପଡ଼ିଛି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, ଭିଏସ୍ଟିର କ୍ୱେଶ୍ଚିନ୍ ହେଉ, ଓକେ, ଯେକୌଣସି ବି କ୍ୱେଶ୍ଚିନ୍ ହେଉ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ାକ ଆପଣଙ୍କ ସହିତ ଆଲୋଚନା କରିବେ। ଆଉ 100% ସିଓର ହେଇକି ଚାଲନ୍ତୁ କି 2024 ବୋର୍ଡ଼ ଏକ୍ଜାମ୍ରେ ନିହାତି ଭାବରେ ଏଥିରୁ କ୍ୱେଶ୍ଚିନ୍ ପଡ଼ିବାର ଅଛି। ହେଲା, ନିହାତି ଭାବରେ ପଡ଼ିବ। ଆଉ ହଁ ପିଲାମାନେ, ଗୋଟେ ଭଲ କଥା କ'ଣ, ଆପଣଙ୍କର 30 ମାର୍କର ସର୍ଟ କ୍ୱେଶ୍ଚିନ୍ ପଡ଼ିଛି। ଭାବନ୍ତୁ, 30 ମାର୍କର ସର୍ଟ କ୍ୱେଶ୍ଚିନ୍। ମୁଁ କହିଥିଲି ନା, 2 ମାର୍କ ଯଦି ଆପଣ 11ଟା ପଢ଼ି ଦେଇଛନ୍ତି, ସେ 2 ମାର୍କ ମୁଁ ଯେତିକି ଦେଇ ଯଦି ଆପଣ ପଢ଼ି ଦେଇଛନ୍ତି 115ଟା, ତ ଆପଣଙ୍କର 22 ମାର୍କ ହେଇଯିବ। ହେଲା, ଠିକ୍ ସେହିପରି 30 ମାର୍କ ଯଦି ଆପଣ ମାନେ ଯେଉଁ 1 ମାର୍କ ଯଦି ପୁରା ପଢ଼ି ଦେଉଛନ୍ତି, 30 ଇଣ୍ଟୁ 1 ମାନେ 30 ମାର୍କ ଆପଣମାନେ ପାଇଯିବେ। ଦେଖନ୍ତୁ, 30 ମାନେ 22 କେତେ ହେଲା? 2 5 ମାନେ 52। ଓକେ, ଏମିତିରେ ହିଁ ଆପଣ 52 ମାର୍କ ପାଇଗଲେଣି। ଆହୁରି ଅଛି ଲଙ୍ଗ କ୍ୱେଶ୍ଚିନ୍ 3 ମାର୍କ। ବୁଝିହେଉଛି? ଯେଉଁମାନେ ଭାବୁଥିଲେ ମୁଁ ପାସ୍ ହେବିନି, ସେମାନଙ୍କ ପାଇଁ କହୁଛି, ଏମିତିରେ ହିଁ 52 ମାର୍କ ପାଇଗଲେଣି। ଓକେ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା MCQ question. ମୁଁ ଆଜି ଆପଣଙ୍କ ସହିତ ଏଇ ଭିଡ଼ିଓରେ 50ଟା MCQ discussion କରିବି, ସିଲେକ୍ଟେଡ଼ MCQ, ଯେଉଁଟା ବାରମ୍ବାର ପଡ଼ି ଆସିଛି। ଏଇଟା ମେ ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଇଥାଇପାରେ, ମେ ବି ଗୋଟେ VST ହେଇପାରେ, ମେ ବି ଗୋଟେ କିଛି ବି ହେଇପାରେ, ସେଟ୍ କ୍ୱେଶ୍ଚିନ୍ କିଛି ବି ହେଇପାରେ, ଯେକୌଣସି ଟେଷ୍ଟ ପେପର କ୍ୱେଶ୍ଚିନ୍ ହେଇପାରେ। ସେମିତି ଆପଣ ଭାବିବେନି କି ଲେଖିଦେବେ ଆସିକି ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏଇଟା VST question, ମୁଁ ଏଇଟା ଆଗରୁ ଦେଖିଥିଲି, ଏଇଟା ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ ହେଇଥିଲା। ସେସବୁ ଜିନିଷ ଛାଡ଼ନ୍ତୁ, ସେସବୁ ଜିନିଷ ମାଇଣ୍ଡକୁ ଆଣନ୍ତୁନି। ଆମକୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିବାର ଅଛି। ଓକେ, ଚାଲନ୍ତୁ, ଫାର୍ଷ୍ଟ 25ଟା କହିବି, ଦେନ୍ ଆଉ 25ଟା କହିବି, ବୁଝିଲା? ଚାଲ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? Very very important question, Seeley କହିଥିଲେ। ହେଲା, ତାପରେ କେଉଁଟି ଏକ ଜାତୀୟ ଦଳ? ପିଲାମାନେ, ମୁଁ କହିଛି ମନେ ରଖିବେ, ଜାତୀୟ ଦଳ କେଉଁଟା କେଉଁଟା, ଆଞ୍ଚଳିକ ଦଳ କେଉଁଟା କେଉଁଟା। କେଉଁଟା ଗୋଟେ ଜାତୀୟ ଦଳ ନା BSP ଗୋଟେ ଜାତୀୟ ଦଳ। ହେଲା, BSP। ତାପରେ କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? 356 ଧାରା ଅନୁସାରେ। ସବୁତିକ ଧାରା ପିଲାମାନେ ମନେ ରଖିବେ, ମାନେ ଯେଉଁ ତିନିଟା ଅଛି, 370, 356, 354, ତିନିଟା ମନେ ରଖିବେ। କେଉଁଟା ପଡ଼ିପାରେ? ଏଠି 356 ପଡ଼ିଲା, ଆଉ କେଉଁ ଜାଗାରେ 354 ପଡ଼ିଥିବ, ଆଉ କେଉଁ ଜାଗାରେ 370 ପଡ଼ିଥିବ। କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ସ୍ୱାଧୀନ ନ୍ୟାୟପାଳିକା। କହିଛି ପିଲାମାନେ, ଯେତିକି ପଢ଼ାଉଛି କେବଳ ସେତିକି ପଢ଼ନ୍ତୁ, ଏକ୍ଜାମ୍ରେ ବେଷ୍ଟ କରିକି ଆସିବେ। କିଛି ଦରକାର ନାହିଁ, କିଛି ଆଉ ଦରକାର ନାହିଁ। ଯେତିକି କହୁଛି କେବଳ ସେତିକି ପଢ଼ନ୍ତୁ। କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ରୁଷୋ। କେତେ ଥର ଆଲୋଚନା ଆମେ କରିଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବରୁ ଯେଉଁଟା ଆଲୋଚନା ହେଇଛି, ପ୍ରାକ୍ଟିସ୍ ଟେଷ୍ଟ ବହୁତ ଗୁଡ଼ିଏ ଆଲୋଚନା କରିଛି, ପ୍ଲେ ଲିଷ୍ଟ ଦେଖିବେ, ପଲିଟିକାଲ ସାଇନ୍ସ ପ୍ଲେ ଲିଷ୍ଟ। ଓକେ, ଗଣଭୋଟ କାହାର ଏକ ଉପାଦାନ ଅଟେ? ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ଉପାଦାନ ଅଟେ। ତାପରେ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ରାଜନୈତିକ ଅସମାନତା କେବେ ଗଣତନ୍ତ୍ରର ବୈଶିଷ୍ଟ୍ୟ ହେଇପାରିବ? ତାହେଲେ ବୈଶିଷ୍ଟ୍ୟ କ'ଣ? ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର, ଏସବୁ ହେଉଛି ଗୋଟେ ଗୋଟେ ବୈଶିଷ୍ଟ୍ୟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ପୌରପାଳିକା। ଠିକ୍ ଅଛି, ପୌରପାଳିକା। କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଜାତୀୟତାବାଦ, ଆଞ୍ଚଳିକତାବାଦ ଏସବୁ ଅଛି ଯେଉଁ, ହଁ, ଏସବୁ ହେଉଛି ଗୋଟେ ଗୋଟେ ଆହ୍ୱାନ। ବୁଝିହେଲା? ନର୍ମଦା ବଚା ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ମେଧା ପାଟେକର। ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ପଡ଼ିବ, ଏଇଭଳିଆ ନର୍ମାଲ କ୍ୱେଶ୍ଚିନ୍ ପଡ଼ିବ, କିଛି ହାର୍ଡ଼ ପଡ଼ିବନି। ଯେତିକି ହାର୍ଡ଼ ଭାବୁଛନ୍ତି, ଦେଖିବେ ତାଠୁ କେତେ ନର୍ମାଲ କ୍ୱେଶ୍ଚିନ୍ ପଡ଼ିବ। କେଉଁଟି ଭାରତର ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଏଇଟା ଅପକାରିତା ନୁହେଁ, ଏଇଟା ଭଲ ହେଲା, ଅପକାରିତା ନୁହେଁ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 1919। ଏଠି 2 ମାର୍କରେ ଆପଣଙ୍କର ଆଲୋଚନା ବେଳେ ମୁଁ କହିଥିଲି ଯେ କାର୍ଗିଲ ଯୁଦ୍ଧ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆଣ୍ଡ ଏଇଟା ସର୍ଟ କ୍ୱେଶ୍ଚିନ୍ ବି ପଡ଼ିଛି। ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇପାରନ୍ତି? ଆସାମ, ଆମେ ଜାଣିଛେ। ସର୍ଟ କ୍ୱେଶ୍ଚିନ୍ ବି ପଡ଼ୁଛି ଏରା ସବୁ, ହେଲା। ଏଇ ଯେଉଁ 1999 ଆପଣଙ୍କର କାର୍ଗିଲ ଯୁଦ୍ଧ। ତାପରେ AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ତାମିଲନାଡ଼ୁର ଗୋଟେ ଆଞ୍ଚଳିକ ଦଳ। ପିଲାମାନେ ଫୋକସ୍ର ସହିତ ଦେଖନ୍ତୁ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985ରେ ସାର୍କ ଗଠିତ ହୋଇଥିଲା। କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଜିଲ୍ଲା ପରିଷଦ ଗୋଟେ ଅଂଶ ନୁହେଁ। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ଚାରୁ ମଜୁମଦାର ଥିଲେ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି। କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଅକାଳୀ ଦଳ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? କାନ୍ସିରାମ, ସରି, କାନ୍ସିରାମ, ହଁ ଠିକ୍ ଅଛି, କାନ୍ସିରାମ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି, ମନେ ରଖିବେ। ରାଜନୈତିକ ଦଳଗୁଡ଼ିକ କିଏ ମାନେ କାହା ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୁଅନ୍ତି ବା କିଏ ସ୍ୱୀକୃତି ପ୍ରଦାନ ତାଙ୍କୁ କରନ୍ତି ନା ନିର୍ବାଚନ ଆୟୋଗ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ସମାଜବାଦ ଗୋଟେ ଆହ୍ୱାନ ନୁହେଁ। ନକ୍ସଲବାଦ, ନିରକ୍ଷରତା, ଆଞ୍ଚଳିକତାବାଦ ଏସବୁ ଗୋଟେ ଆହ୍ୱାନ।
ଜାତୀୟତାବାଦ ବି। ଓକେ, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଧାରା 1। ଓକେ, ଦେଖିବା ଆଉ 25ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? କେତେ ସୁନ୍ଦର କ୍ୱେଶ୍ଚିନ୍, ଆବ୍ରାହମ ଲିଙ୍କନ। ତାପରେ କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ସଂସଦ ହିଁ ପରିବର୍ତ୍ତନ କରିପାରିବେ। ହେଲା, କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ? ଆଇନର ଶାସନ ହେଉଛି ଗଣତନ୍ତ୍ରର ଗୋଟେ ମୌଳିକ ନୀତି। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗରେ ନକ୍ସଲବାଦ ଆରମ୍ଭ ହୋଇଥିଲା। ତାପରେ ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେଉଁଟି ଗଣତନ୍ତ୍ରର ଏକ ଦୁର୍ବଳତା ନୁହେଁ? ସମ ବ୍ୟବହାର ଗଣତନ୍ତ୍ର କେବେ ଗୋଟେ ଦୁର୍ବଳତା ହେଇନପାରେ। ଠିକ୍ ଅଛି। କେଉଁଟି ଗଣତନ୍ତ୍ର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ଆର୍ଥିକ ଅସମାନତା, ଏଇଟା ଗୋଟେ ସର୍ତ୍ତ ନୁହେଁ। କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ପ୍ରତ୍ୟକ୍ଷ ଗଣତନ୍ତ୍ରଟା ପ୍ରତ୍ୟାହାର ସହିତ ସଂଯୋଜିତ। ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଅରବିନ୍ଦ କେଜରିୱାଲ। ତାପରେ ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ତେଲୁଗୁ ଦେଶମ ପାର୍ଟି। ତାପରେ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା? 1885। 100% ମନେ ରଖିବେ ପିଲାମାନେ ଏଇଟା। କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ର ସରକାର ଗଠନ କରିଥିଲା? କଂଗ୍ରେସ ଦଳ। ତାପରେ ହେଲା ଆପଣଙ୍କର ଦେଖନ୍ତୁ, ଆଞ୍ଚଳିକତାବାଦର ଚରମ ରୂପ ହେଉଛି କ'ଣ? ଭୂମିପୁତ୍ର ନୀତି। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପରୋକ୍ଷ ଗଣତନ୍ତ୍ର। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ, ଓକେ, କାହା ମଧ୍ୟରେ? ଓକେ, ସଂଘୀୟ ରାଷ୍ଟ୍ରରେ କାହା କାହା ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ? କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ନିର୍ବାଚନ ଅଧ୍ୟକ୍ଷ। ପିଲାମାନେ, ମୁଁ ମାରିକି ଆଣିଛି ଆନ୍ସର ଏଥିରେ ଠିକ୍, କାହିଁକିନା ଆପଣଙ୍କ ପାଇଁ ଟିକେ ଇଜି ହେବ ଆଉ ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିପାରିବା। କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ରାଜସ୍ଥାନରେ। କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ପ୍ରଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ଅର୍ଥ ଆୟୋଗ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କମିଶନର। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ ଅନୁସୂଚୀରେ। କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972। ମନେ ରଖିବେ ଏଇଟା, 1972। ତାପରେ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଅଟଳ ବିହାରୀ ବାଜପେୟୀ। ତାପରେ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଶୀତଳ ଯୁଦ୍ଧ କେବେ ବି ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏଇଟା ପଞ୍ଜାବରେ ହେଇଥିଲା, ବିଚ୍ଛିନ୍ନତାବାଦ ପାଇଁ ହେଇଥିଲା। ହେଲା, ତାପରେ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ଧାରଣୀୟ ବିକାଶ ଗୋଟେ ବିସ୍ଥାପନର କେବେ କାରଣ ନୁହେଁ। ଠିକ୍ ଅଛି। ଟୋଟାଲ୍ ଉପରେ ଆମେ ଆଲୋଚନା କଲେ କେତେଟା ପିଲାମାନେ? 50ଟା କୋଶ୍ଚିନ୍ ହେଲା, 50ଟା କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉ 50ଟା କୋଶ୍ଚିନ୍ ଆଲୋଚନା କରିବା। ଦେନ୍ ମୁଁ ଆପଣଙ୍କ ସହିତ ପ୍ରାକ୍ଟିସ୍ ଟେଷ୍ଟ ଆଲୋଚନା କରିବି। ମାନେ ପ୍ରାକ୍ଟିସ୍ ଟେଷ୍ଟ କ'ଣ? ମାନେ ଆପଣଙ୍କର ଯେମିତି ପଡ଼ିବ ଏକ୍ଜାମ୍ରେ କୋଶ୍ଚିନ୍, 15ଟା MCQ, okay, 15ଟା MCQ, 15ଟା fill in the blanks, okay, ସେଇଭଳିଆ କୋଶ୍ଚିନ୍ ଆମେ ଆଲୋଚନା କରିବା। କିନ୍ତୁ ଫାଷ୍ଟ ଆଉ 50ଟା କୋଶ୍ଚିନ୍ ଆଲୋଚନା କରିଦେବା ନେକ୍ସଟ ଭିଡ଼ିଓରେ। ଓକେ, ୱେଟ୍ କରନ୍ତୁ, ସେ ଭିଡ଼ିଓ ଆସୁଛି ବହୁତ ଶୀଘ୍ର। ଏତିକି ହିଁ ପଢ଼ନ୍ତୁ ପିଲାମାନେ, ହେଲା। Thank you so much.